ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ପୁଦିନା ପତ୍ର କେତେ ଗୁଡ଼ିଏ ଉପକାରିତା ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଏ ଦେବେ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମେନ୍ଥା ଜାତିର ଅଧିକାଂଶ ଉଦ୍ଭିଦର ନାମ ଭାରତୀୟ ସ୍ଥାନୀୟ ନାମ ପୋଦିନା ଶବ୍ଦ ଉପରେ ଆଧାରିତ। ମେନ୍ଥା ପ୍ରଜାତିର ଅନ୍ତର୍ଭୁକ୍ତ ଉଦ୍ଭିଦଗୁଡ଼ିକ ସୁଗନ୍ଧି କ୍ଷୁପ। କେତେକ ଜାତି ବଣୁଆ ଭାବରେ ବଢ଼ନ୍ତି, କେତେକକୁ ଚାଷ କରାଯାଏ। ଦୁଇଟି ମୁଖ୍ୟ ଉପାଦାନ ମେନ୍ଥର ଓ ପିପରମେଣ୍ଟ ତୈଳ ପାଇଁ ଏହି ଉଦ୍ଭିଦଗୁଡ଼ିକୁ ମୂଲ୍ୟବାନ। ମେନ୍ଥା ଆର୍ଭେନ୍ସିସ୍ ଏଲ୍, ଇଂରାଜୀ ଫିଲ୍ଡ ମିଣ୍ଟ, କର୍ଣ୍ଣମିଣ୍ଟ, ଭାରତୀୟ ନାମ ପୋଦିନା। ଏହି ସିଧା ସରଳ ଶାଖା ପ୍ରଶାଖା ଯୁକ୍ତ କ୍ଷୁପ ପ୍ରାୟ 60 ସେମି ଉଚ୍ଚ। ପତ୍ର 5 ସେମି ପର୍ଯ୍ୟନ୍ତ ଲମ୍ବ। ପତ୍ର ଡେମ୍ଫ ଛୋଟ କିମ୍ବା ଅନୁପସ୍ଥିତ। ଫୁଲଗୁଡ଼ିକ ଛୋଟ, ପାଟଳ ପତ୍ର କକ୍ଷରେ ଛୋଟ ପେନ୍ଥା ବିରାଜିତ। ଏହି କ୍ଷୁପ କାଶ୍ମୀର ପ୍ରାୟ 1500 3000 ମିଟର ଉଚ୍ଚତା ମଧ୍ୟରେ ପରିଦୃଷ୍ଟ ହୁଏ। ଏହାକୁ ମଧ୍ୟ ଚାଷ କରାଯାଏ। ତାହେଲେ ଆସନ୍ତୁ ଜାଣିବା ପୁଦିନା ପତ୍ରର ଉପକାରିତା ବିଷୟରେ। ଏହାର ପତ୍ର କଷାୟ, ଆମବାତ, ବେଦନା ଏବଂ ଅଜୀର୍ଣ୍ଣରେ ବ୍ୟବହୃତ ହୋଇଥାଏ। ଯଦି ଆପଣଙ୍କ ମୁହଁରୁ ଦୁର୍ଗନ୍ଧ ଆସୁଥାଏ, ପୁଦିନା ପତ୍ରକୁ ଚୋବାଇଲେ ଏହି ନିୟମିତ ଏହାର ପାଣିକୁ କୁଳୁକୁଚା କଲେ ମଧ୍ୟ ଏହାର ଦୁର୍ଗନ୍ଧ ଚାଲିଯାଏ। ହଇଜା ହେଲେ ପୁଦିନା ବ୍ୟବହାର କରାଯାଏ। ହଇଜା ହେଲେ ପୁଦିନା, ପିଆଜ ରସ, ଲେମ୍ବୁର ରସ ସମାନ ପରିମାଣରେ ମିଶାଇ ପିଇଲେ ଫାଇଦା ମିଳିଥାଏ। ବାନ୍ତି ହେଲେ ଅଧା କପ୍ ପୁଦିନା ରସ ସେବନ କଲେ ବାନ୍ତି ହେବା ବନ୍ଦ ହୋଇଥାଏ। ପେଟ କାଟିଲେ ପୁଦିନା, ଜିରା, ଗୋଲମରିଚ ଏବଂ ହିଙ୍ଗୁ ଏହି ସମସ୍ତଙ୍କୁ ମିଶାଇ ଖାଇବା ଦ୍ୱାରା ଆରାମ ମିଳିଥାଏ। ପୁଦିନାର ତାଜା ପତ୍ରକୁ ବାଟି ଚେହେରାରେ ଲଗାଇଲେ ଚେହେରାକୁ ଥଣ୍ଡା ମିଳିଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପୁଦିନା ପତ୍ର ରସର ଖାଇବା ଦ୍ୱାରା ଆମର ଶରୀରକୁ କି କି ଲାଭ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର ଓ ଲାଇକ୍ କରିବାକୁ ଜମା ବି ଭୁଲିବନି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।